ପ୍ରିୟ ଦର୍ଶକ ମାନେ, ଆଜି ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର fodder and organic farm YouTube ଚ୍ୟାନେଲକୁ। ଅଳ୍ପ ଦିନ ତଳେ ମୁଁ ଗୋଟିଏ ଯେଉଁ ଆପଣଙ୍କର ଫଡ଼ର ମ୍ୟୁଜିୟମ୍ ରେ ଗୋଟେ ପ୍ରୋଗ୍ରାମ୍ ଛାଡ଼ିଥିଲି। ସେଥିରେ ବହୁତ ଲୋକ କହିଲେ, ଠିକ୍ ଅଛି, ଆପଣ ଛାଡ଼ିଛନ୍ତି, ଭଲ ହେଇଛି, କିନ୍ତୁ ଗୋଟେ ଡିଟେଲରେ କୁହନ୍ତୁ କ'ଣ କ'ଣ ଫଡ଼ର ନର୍ସରୀରେ ରହିଛି। ଫଡ଼ର ନର୍ସରୀଟା ଯେଉଁ ଆମର ନର୍ସରୀ ତାକୁ ତ କହିବାନି, ୟାକୁ କୁହାହେଉଛି ମ୍ୟୁଜିୟମ୍। ଏ ମ୍ୟୁଜିୟମ୍ରେ ଆମର ବିଭିନ୍ନ ପ୍ରକାର ଘାସ ଯେଉଁଗୁଡ଼ିକ ଚାଷ କରାଯାଇଥାଏ, ଚାଷୀମାନଙ୍କୁ ଦେଖିବା ପାଇଁ, ପ୍ରଦର୍ଶିତ କରିବା ପାଇଁ ଗୋଟିଏ ସ୍ଥାନରେ 20, 30 ପ୍ରକାର, 40 ପ୍ରକାର ଘାସ ଦେଖିବାକୁ ମିଳେ। କାହିଁକିନା ଗୋଟେ ଚାଷୀ ଯେତେବେଳେ କରେ, ଗୋଟିଏ ଜାଗାରେ ଦୁଇଟି ଚାରିଟିରୁ ଅଧିକ କରିପାରେନି। ତେଣୁ ବିଭିନ୍ନ ଘାସ ଯେଉଁଠି ହେଉଛି, କିଭଳି ଭାବରେ ହେଉଛି, କ'ଣ ହେଉଛି, ତା'ର ଉତ୍ପାଦନ କ୍ଷମତା କେତେ, ସେସବୁ ଦେଖିଲା ପରେ ଚାଷୀ ନିର୍ଣ୍ଣୟ ନିଏ କେଉଁ ଘାସ କରିବ। ତେଣୁ ସେସବୁ ଘାସ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ସେ ଘାସମାନଙ୍କ ଭିତରେ ଅନେକ ଗୁଡ଼ିଏ ଘାସ ଏଠି ଅଛି। ଏଇଟା ହେଉଛି ଗୋଟେ, ଦେଖନ୍ତୁ, ବିଲ ବାଦାମ। ଏଇଟା ଗୋଟେ ମରୁଡ଼ି ସହଣୀ ଘାସ ଆଉ ଏଇଟା ସବୁଦିନିଆ, ଆକୁ ମଧ୍ୟ ଚାଷୀ ଭାଇମାନେ କରିପାରିବେ। ୟା ପରେ ଗିନି ଘାସ, ଏଇଠି ମରୁଡ଼ି ସହଣୀ ଘାସ ଇଏ ଏଠି ଅଛି। ୟା ପରେ ଷ୍ଟାଇଲୋ ହାମାଟା, ଯେଉଁଟା ଆପଣ ଦେଖିପାରିବେ, ଏଇଟା ହେଉଛି ଲିଗୁମିନସ୍ ବା ଆମର ଛୁଇଁ ଜାତୀୟ, ପ୍ରୋଟିନ୍ ଅଧିକ। କଙ୍ଗୋ ସିଗ୍ନାଲ, ଇଏ ଗୋଟେ ପ୍ରକାର ଘାସ ଏଠି ଅଛି। ଇଏ ଘାସ ହେଉଛି କୋଇମ୍ବାଟୋର 1, କୋଇମ୍ବାଟୋର 2 ଅଛି। ଇଏ ରହିଲା ସମ୍ପୂର୍ଣ୍ଣା, ଏ ରହିଲା ସିଟାରିଆ, ଇଏ ଗୋଟେ ପ୍ରକାର ଘାସ। IGFRI 21, ଇଏ ଗୋଟେ ସବୁଦିନିଆ ଘାସ ଶଙ୍କର ହାତିଆର। NB 88, ଇଏ ବି ଗୋଟେ ଶଙ୍କର ହାତିଆର ଗୋଟେ ଘାସ। ଏଠି ରହିଛି କୋଇମ୍ବାଟୋର 4, ଇଏ ଗୋଟେ ସବୁଦିନିଆ ଘାସ। IGFRI 10 ସବୁଦିନିଆ ଘାସ, ଶଙ୍କର ହାତିଆର ଏସବୁ ରହିଲା। IGFRI 7, ଇଏ ଗୋଟେ। ଇଏ ରହିଲା କୋଇମ୍ବାଟୋର 5, ଅଧିକ ଉତ୍ପାଦନକ୍ଷମ ଘାସ ଇଏ। BNH 10, ଇଏ ଗୋଟେ ଅଧିକ ଉତ୍ପାଦନକ୍ଷମ ଘାସ। ୟଶବନ୍ତ, ଇଏ ବି ଗୋଟେ ଉତ୍ପାଦନକ୍ଷମ, ଅଧିକ ଉତ୍ପାଦନକ୍ଷମ ଘାସ। ପାରାଗ୍ରାସ ଆପଣମାନେ ରାସ୍ତାଘାଟ କଡ଼ରେ ହେଇଥାଏ, ଏ ଘାସ ମଧ୍ୟ ଆପଣମାନେ ଦେଖିଛନ୍ତି। ଏଠି ମଧ୍ୟ ଆପଣ ଦେଖିବାକୁ ପାଇବେ ସାବି ଗ୍ରାସ, ଇଏ ଗୋଟିଏ ପ୍ରକାର। ଇଏ ରହିଲା ଆପଣଙ୍କର ହିମଡ଼ି କୋଲା ଘାସ, ଇଏ ସନ୍ତସନ୍ତିଆ ଜମିରେ ହେଇପାରେ। ୟା ବ୍ୟତୀତ ଏଠି ଆହୁରି ଅନେକ ପ୍ରକାର ଘାସ ରହିଛି, ଯାହାକୁ ଦେଖିପାରିବେ। ସିଗ୍ନାଲ ଗ୍ରାସ ଅଛି। ସିଗ୍ନାଲ ଗ୍ରାସ ପରେ ଏଇ ଗୋଟେ ସେଣ୍ଟ୍ରୋ ସୀମା, ଗୋଟେ ଛୁଇଁ ଜାତୀୟ ଘାସ, ଇଏ ଗୋଟେ ଅପରାଜିତା ଭଳିଆ ତା ଗଛ ଦେଖିବା ପାଇଁ। ତାପରେ ଆହୁରି ଅନେକ ଘାସ ଅଛି, ଯେଉଁଟା ମୁଁ ଆପଣଙ୍କୁ ଦେଖିପାରିବି। ଧାରୱାଡ଼ ଗ୍ରାସ, ଇଏ ଗୋଟେ ପ୍ରକାର ଘାସ। ଏଠି ଆହୁରି କେତେ ପ୍ରକାର ଘାସ ରହିଛି। ଇଏ ହେଲା COFS 31, ଇଏ ଗୋଟେ ଘାସ ରହିଛି। ଆହୁରି ଅନେକ ପ୍ରକାର ରହିଲା। COFS 29, ଇଏ ଗୋଟେ। ୟା ବ୍ୟତୀତ ଏଠି ଦେଖନ୍ତୁ, ଏଇ ଗଛଟି ଯେଉଁ ଫଡ଼ର ପ୍ଲାଣ୍ଟ, ଯାହା ଡାଳପତ୍ରକୁ ବ୍ୟବହାର କରିପାରିବେ, ସିଏ ହେଲା ମରୁଡ଼ି ସହଣୀ ଘାସ। ଇଏ ହେଉଛି ମରୁଡ଼ି ସହଣୀ ମାନେ ଗଛ ଯେଉଁ ରହିଛି ଆପଣଙ୍କର ବିଭିନ୍ନ ପ୍ରକାର ଗଛ। ଇଏ ରହିଲା ମଲବେରୀ ଗଛ, ୟା ଡାଳପତ୍ର ଖୋଇପାରିବେ। ୟା ବ୍ୟତୀତ ଏଠି ରହିଛି ଆପଣଙ୍କର ଛାୟା ମନୀଷ, ଇଏ ଗୋଟେ ପ୍ରକାର ଗଛ। ତେଣୁ ଏଇ ଯେଉଁ ମ୍ୟୁଜିୟମ୍, ଫଡ଼ର ମ୍ୟୁଜିୟମ୍, ଏଠି ଯେତେବେଳେ ଚାଷୀ ଆସୁଛନ୍ତି କିମ୍ବା ବିଭିନ୍ନ ପ୍ରକାର ଅଧିକାରୀମାନେ ତାଲିମରେ ଆସୁଛନ୍ତି, ଏଇଠି ଦେଖୁଛନ୍ତି ଯେ କି ପ୍ରକାର ସବୁ ଘାସ ଏଠି ରହିଛି। ସେ ଦେଖିଲା ପରେ ସେ ଚାଷୀଙ୍କୁ ଯାଇକି ପରାମର୍ଶ ଦେଇପାରିବେ, ତୁମ ପାଖରେ କେଉଁ ପ୍ରକାର ବିଲ ଅଛି, କ୍ଷେତ ଅଛି, ଯେଉଁଠି କେଉଁଟା କଲେ ଭଲ ହେବ। ତାପରେ ଦେଖିପାରିବେ, ଏଇଟା ଦେଖନ୍ତୁ, ହିମିଡ଼ି କୋଲା, ସନ୍ତସନ୍ତିଆ ଜମିରେ ହିମିଡ଼ି କୋଲା ହେଇଛି। ୟା ବ୍ୟତୀତ ଏଠି ଆମର ଯେଉଁ ଗୋଖାଦ୍ୟ ବୃକ୍ଷ, ଯେଉଁଟା ଆମେ କହୁ ସୁବାବୁଲ, ସିଏ ମଧ୍ୟ ଅଛି। ୟାକୁ ଛେଳି ପାଇଁ, କୁକୁଡ଼ା ପାଇଁ ଏହାକୁ ବ୍ୟବହାର କରାଯାଏ, ଗାଈ ଗୋରୁ ମଧ୍ୟ ଖାଆନ୍ତି। ତେଣୁ ଆଜି ଏଇ ଫଡ଼ର ମ୍ୟୁଜିୟମ୍ ବିଷୟରେ ଏତିକି ଆଲୋଚନା କରିବା। ଧନ୍ୟବାଦ।